ବହୁତ ଦିନ ପରେ ଦିଦି ଆସିଥିଲେ ଘରକୁ, ଆମ ଭାଉଜଙ୍କ ଝିଅ।
ହଉ, ଯିବୁ ଯଦି ଗୋଟେ କଣ୍ଡିସନରେ ପାଠ ପଢ଼ିବୁ ତ?
ତ ତାଙ୍କ ସହିତ ମୋ ଝିଅ ଯିବ ବୋଲି ବାହାରିଲା ପାର୍କ, ଜିଦି କଲା।
ଆସିକି ପାଠ ପଢ଼ିବୁ ତ?
ତ ପାର୍କ ଯିବାର କଣ୍ଡିସନ୍ କ'ଣ ଥିଲା ଶୁଣନ୍ତୁ।
ସତ କଥା କହୁଛୁ ତ? ହଉ ଠିକ୍, ପାଠ ପଢ଼ିବୁନି ତାହେଲେ ଯିବାର ନାହିଁ। ନେଇ ତାକୁ। ନା, ଆସିକି ପାଠ ପଢ଼ିବୁ ତ? ପ୍ରମିସ୍? ହଉ।
ତ ପ୍ରମିସ୍ କରି ସନ୍ଧ୍ୟାରେ ଠାକୁରଙ୍କୁ ପ୍ରଣାମ କରି ତ ବାହାରିଲେ ପାର୍କ ଯିବା ପାଇଁ। ପାଣି ଗ୍ଲାସଟେ ପିଇଦେଲୁ, ପିଇ ଦେଇକି ଆମେ ବାହାରିଲୁ ପାର୍କ।
ତ ଯିବାର ନାହିଁ ଘରୁ।
ବାହାରେ ଥଣ୍ଡା ପ୍ରବଳ ପଡ଼ିଥିଲା, ତ ସେଇଥିରେ ମନ ଖୁସିରେ ସେ ଡିଆଁ ମାରି ମାରି ଚାଲିଲା ପାର୍କ। ଯାଇକି ଆମେ ପହଞ୍ଚିଗଲୁ ଶୀଘ୍ର, ରାସ୍ତାରେ ଚାଲୁ ଚାଲୁ ପାର୍କରେ ପହଞ୍ଚିଗଲୁ। ବାହାରେ ବି ବହୁତ ଶୀତ ପଡ଼ିଥିଲା।
ଠିଆ ହୁଅ ସେଠି, ଟିକେଟ୍ କରିଥା।
ତ ପ୍ରଥମେ ଯାଇକି ଆମେ କାଉଣ୍ଟରରେ ଟିକେଟ୍ କାଟିଲୁ। ତିନି ଜଣ ଯାଇଥିଲୁ, କିନ୍ତୁ ଆମେ 2ଟା ଟିକେଟ୍ କାଟିଲୁ।
ଦୁଇଟା ଟିକେଟ୍।
ଟିକେଟ୍ କାଉଣ୍ଟରରେ ପଇସା ଦେଇକି ଆମେ ଟିକେଟ୍ 2ଟା କାଟିକି ନେଇ ଆସିଲୁ। ତାପରେ ଦେଖିଲୁ ଟିକେଟ୍ରେ 2ଟା ଟିକେଟ୍ କ'ଣ ଦେଇ ଦେଇଛନ୍ତି। ମୁଁ କହିଲି ଆମେ ତ ତିନି ଜଣ, 2ଟା ଟିକେଟ୍ ନେଇ କ'ଣ କରିବୁ? ହଉ, ଭାଇ କହିଲେ ନା, ଛୋଟ ଟିକେଟ୍ ନେଇକି ଆମେ ପାର୍କ ଭିତରେ ପଶିଲୁ। ତ ତାପରେ ତାର ଆରମ୍ଭ ହେଇଗଲା ତାର ଖେଳ।
କିଏ ବେ?
ମଝିରେ ମଝିରେ ଫଟୋ ପୋଜ୍ ବି ଦେଇ ଦେଉଥାଏ ଫଟୋ ଉଠେଇବା ପାଇଁ।
କହିତାରେ କାନ୍ଦିଲା ମୋ ନା ସେ ଶୁଣ, ସେ ଟିଉସନ ଯାଇଛି।
ତାପରେ ଆମେ ଦେଖିଲୁ ଗୋଟେ ଖୁଡ଼ି ଆଉ ତାଙ୍କ ଝିଅ ପାର୍କରେ ଥିଲେ, ତାଙ୍କ ସହିତ ବି ଦେଖା ହେଇଗଲା। ତାପରେ ଦେଖା ହେଇଗଲା ମୋ ସାଙ୍ଗ ସହିତ, ଅତି ପ୍ରିୟ ବନ୍ଧୁ ସେ ଥିଲେ। ସେ ପିଲାମାନଙ୍କୁ ଦେଖି ଏତେ ଖୁସି ହେଉଥିଲା ଯେ ପାର୍କରେ ଯେତିକି ପିଲାକୁ ଆଣିକି ସିଏ ଝୁଲଣାରେ ଝୁଲେଇକି ତାର ନାଚିବାରେ ଲାଗୁଥିଲା। ଆଉ ସବୁ ପିଲାଙ୍କୁ ଭାବୁଥିଲା ସିଏ ମୋ ପିଲା ସବୁ। ସବୁ ପିଲାଙ୍କୁ ନେଇ ଝୁଲଣାରେ ଝୁଲି ଝୁଲିକି ଗୀତ ଗାଇ ଗାଇକା ତାର ଝୁଲୁଥିଲା। ତାପରେ ଆମେ ପାର୍କରେ ମଜାମସ୍ତି କଲା ପରେ ବାହାରି ଆସିଲୁ। ତାପରେ ଗୁପଚୁପ୍ ଟିକେ ଖାଇଦେଲୁ। ଗୁପଚୁପ୍ ଏତେ ରାଗ ଥିଲା ଯେ ତା ମୁଣ୍ଡ ଖରାପ ହେଇଗଲା। ତାପରେ ଗୁପଚୁପ୍ ଖାଇସାରିଲା ପରେ ଦେଖିଲୁ ଗୋଟେ ସ୍ୱେଟର ଦୋକାନ ଥିଲା।
ମିଲି ଦେଖ, ଏଠି ବଡ଼ ଅଛି।
ସ୍ୱେଟର ଦୋକାନରୁ ଆମେ ଟୋପି ଗୋଟେ କିଣିଲୁ। ଦୁଇ ଜଣ ତାର ମାପି ମାପିକି ଦୁଇ ଜଣ ଟୋପି କିଣିଲେ।
ହୁଁ।
ତାପରେ ମୋ ଝିଅ ତାର ଜିଦି ଲଗାଇଲେ ଯେ ମୋମୋ ଖାଇବ ବୋଲି। ମୋମୋ ଦୋକାନ ଖୋଜୁ ଖୋଜୁ ଯାଇକି ମୋମୋ ଦୋକାନରେ ଆମେ ପହଞ୍ଚିଗଲୁ। ତ ଭାଇଙ୍କୁ କହିଲୁ ଗୋଟେ ମୋମୋ ପାର୍ସଲ୍ କରିବା ପାଇଁ। ଯାହା ହଉ ଗରମା ଗରମ ମୋମୋ ବି ମିଳିଗଲା। ତାକୁ ଆମେ ପାର୍ସଲ୍ କରି ସେଠୁ ନେଇ ଆସିଲୁ, କାହିଁକିନା ଖାଇବା ପାଇଁ ଆଉ ଟାଇମ୍ ନଥିଲା। ତାପରେ ଆମେ ଗଲୁ ଯେ ଦେଖିଲୁ ଗୋଟେ ଫଳ ଦୋକାନ ଥିଲା। ଫଳ ଦୋକାନରୁ ଇଆଡ଼ୁ ସିଆଡ଼ୁ ଫଳ ଟିକେ କିଣିକି ଆମେ ନେଇ ଆସିଲୁ।
ଗଜରଟା ନାହିଁ।
ବାହାରେ ଶୀତ ଜୋର ପଡ଼ୁଥିଲା, ଯାହା ହଉ ଫଳ ଅଳ୍ପ କିଛି କିଣିକି ଘରକୁ ତାପରେ ପଳେଇ ଆସିଲୁ।